ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ଆମର ପବିତ୍ର ଚ୍ୟାନେଲ ଭକ୍ତି ଆଦିତ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଏକ ସୁନ୍ଦର କଥାବସ୍ତୁ ଆପଣମାନଙ୍କ ପାଇଁ ରହିଛି। ତ କଥାବସ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମର ଏଇ ଭକ୍ତି ଆଦିତ୍ୟ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ପାଖରୁ କେଉଁ କେଉଁ ଭିଡ଼ିଓ ସାଇବାବାଙ୍କ ଉପରେ ଦେଖିବାକୁ ଚାହୁଁଛନ୍ତି। ତ ଆଜିର କଥାବସ୍ତୁ ରହିଛି ଯେ ବାବା ଶିରିଡ଼ିକୁ ଯେତେବେଳେ ପ୍ରଥମ ଥର ଆସିଲେ, ଏ ତ ଥିଲା ବାଲ୍ୟ ଅବସ୍ଥା। ବାଲ୍ୟ ଅବସ୍ଥା ପରେ ଶିରିଡ଼ିରେ ବାବା ରହିବା ପରେ ହଠାତ୍ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଅନ୍ତର୍ଧ୍ୟାନ ହେଲା ପରେ ସମସ୍ତେ ବାବାଙ୍କୁ ଖୋଜିଥିଲେ। ସମସ୍ତେ ବାବାଙ୍କୁ ଖୋଜିଲା ପରେ ବାବା କେଉଁଠି ମିଳିନଥିଲେ ଆଉ ସମସ୍ତେ ମନ ଦୁଃଖରେ ଗୁରୁସ୍ଥାନ ପାଖରେ କାନ୍ଦିଥିଲେ, କିନ୍ତୁ ବାବା ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଇଏ ଥିଲା ଶିରିଡ଼ିର ବାବାଙ୍କର ବାଲ୍ୟ ଅବସ୍ଥାର କଥା। ପୁଣି କିଛି ଦିନ ବିତିଗଲା। ବିତିଗଲା ପରେ ହଠାତ୍ ଏକ ସୁନସାନ ଜଙ୍ଗଲରେ ସାଇନାଥ ମହାରାଜ ପୁଣି ପ୍ରକଟ ହେଲେ ଏବଂ ଏକ ଦିବ୍ୟ ଲୀଳା ରଚିଥିଲେ, ଯେଉଁ କଥା ଆଜି ଆମେ ଆପଣମାନଙ୍କ ସହିତ କଥା ହେବା। ଯେ ନିଜାମ ଅଞ୍ଚଳର ଏକ ସୁନସାନ ଜଙ୍ଗଲ, ଯେଉଁ ଜଙ୍ଗଲ ଭିତରେ ଜଣେ ଚାନ୍ଦ ପାଟିଲ ବୋଲି ଜଣେ ଲୋକ ତାଙ୍କର ଘୋଡ଼ାକୁ ଖୋଜି ଖୋଜି ବୁଲୁଥିଲେ। ଧୂପଖେଡ଼ା ବୋଲି ଗୋଟିଏ ଗାଁ ଥିଲା। ସେ ଗାଁର ମୁଖିଆ ଥିଲେ ଚାନ୍ଦ ପାଟିଲ। ସେ ଭାରି ଘୋଡ଼ା ପ୍ରିୟ। ସେ ଗୋଟିଏ ଘୋଡ଼ା କିଣିଥିଲେ, ଯେଉଁ ଘୋଡ଼ାର ଦ୍ୱାରା ସେ ବହୁତ ପ୍ରକାର ରୋଜଗାର କରି ବହୁତ ବଡ଼ ଧନୀ ବନି ଯାଇଥିଲେ। କିନ୍ତୁ ହଠାତ୍ ତାଙ୍କର ଘୋଡ଼ାଟି କେଉଁଠି ହଜିଯାଇଥିଲା। ସେ ଖୋଜି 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 ନୟାନ୍ତ ହେଲା ପରେ ମଧ୍ୟ ଘୋଡ଼ାକୁ ପାଇନଥିଲେ ଏବଂ ସେ ଜଙ୍ଗଲ ମଧ୍ୟରେ ଯାଉଥିଲା ବେଳେ ସେ ଶୁଣିଲେ ତାଙ୍କୁ ଜଣେ କିଏ ପଛରୁ ଡାକୁଛନ୍ତି, "ଚାନ୍ଦ, ଚାନ୍ଦ।" ଜଣେ ପଛରୁ କିଏ ଡାକୁଛନ୍ତି। ଚାନ୍ଦ ବୁଲି ପଡ଼ିଲେ। ବୁଲି ପଡ଼ି ଦେଖିଲେ ଯେ ଗଛ ପାଖରେ ଜଣେ ଫକୀର ବସିଛନ୍ତି ଏବଂ ସେ ଧଳା କପଡ଼ା ପିନ୍ଧିଛନ୍ତି, ମୁଣ୍ଡରେ ଏକ କପଡ଼ା ବାନ୍ଧିଛନ୍ତି। ଏବଂ ଚାନ୍ଦ ଏକଥା ଦେଖିଲା ପରେ ଆଶ୍ଚର୍ଯ୍ୟ ହେଲା ଏବଂ ସେ ଗଛ ପାଖକୁ ଗଲା। ଗଛ ପାଖକୁ ଗଲା ପରେ ବାବା ଚାନ୍ଦକୁ କହିଲେ, "ଚାନ୍ଦ, ମୁଁ ଜାଣିଛି ତୁ ଜଙ୍ଗଲ ଭିତରେ କାହିଁକି ବୁଲୁଛୁ, ତୋର ଘୋଡ଼ାଟି ହଜିଯାଇଛି।" ଚାନ୍ଦ ଆଶ୍ଚର୍ଯ୍ୟ ହେଲା, ଆରେ, ଇଏ ଜଙ୍ଗଲ ଭିତରେ ମୋ ଘୋଡ଼ା ହଜିଛି ବୋଲି କିଏ ଜାଣିଲା? ତାପରେ ବାବାଙ୍କ ପାଖରେ ସେ ବସିଲା। ବାବା ଧୀରେ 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 ତା ସହିତ କଥା ହେଲେ ଏବଂ କଥା ହେବା ସମୟରେ ଚାନ୍ଦ ଗୋଟିଏ କଥା ଦେଖିଲା ଯେ ବାବା ଚିଲିମ ସଜାଡ଼ୁଛନ୍ତି। ଚିଲିମ ସଜାଡ଼ୁଛନ୍ତି ସତ, କିନ୍ତୁ ତାଙ୍କ ପାଖରେ ନା ନିଆଁ ଥିଲା ନା ପାଣି ଥିଲା। ସେ ଆଶ୍ଚର୍ଯ୍ୟ ହେଉଥିଲା, ଆରେ, ବାବାଙ୍କ ପାଖରେ ନିଆଁ ନାହିଁ କିମ୍ବା ପାଣି ନାହିଁ, ତଥାପି ସେ କିଭଳି ଭାବରେ ଅଗ୍ନି ସଂଯୋଗ କରିବେ, କିଭଳି ଭାବରେ ସେ ଆଜି ଆମର ଚିଲିମ ସଜାଡ଼ିବେ, ଦେଖିବା ପାଇଁ ଉଦ୍ବେଗ ପ୍ରକାଶ କରୁଥିଲା ବେଳେ ବାବା ହଠାତ୍ ଗୋଟିଏ ବାଡ଼ି ନେଇଥିଲେ ଏବଂ ମାଟିକି ସ୍ପର୍ଶ କରିଥିଲେ। ମାଟିକି ସ୍ପର୍ଶ କଲା ପରେ ସେଠୁ ଜଳ ଉତ୍ପନ୍ନ ହେଇଥିଲା ଏବଂ ଯେଉଁ ଜଳରେ ବାବା କପଡ଼ାକୁ ଓଦା କରିଥିଲେ ଏବଂ ତାପରେ ବାବା ଚିମୁଟା ନେଇଥିଲେ, ମାଟିକୁ ସ୍ପର୍ଶ କଲା ପରେ ସେଠୁ ଅଗ୍ନି ଉତ୍ପନ୍ନ ହେଇଥିଲା। ତେଣୁ ଏଇଭଳି ଭାବରେ ବାଡ଼ି ମାଧ୍ୟମରେ ବାବା ଜଳ ଉତ୍ପନ୍ନ କରିଥିଲେ ଏବଂ ଚିମୁଟା ଲଗାଇ ବାବା ନିଆଁକୁ ମଧ୍ୟ ତିଆରି କରିଥିଲେ। ତେଣୁ ଏଇଭଳି ଭାବରେ ଦୃଶ୍ୟ ଦେଖିଲା ପରେ ଚାନ୍ଦ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ବାବାଙ୍କ ପାଦରେ ପ୍ରଣାମ କରିଥିଲା। ବାବାଙ୍କୁ ସେ ନିଜକୁ ସମର୍ପଣ କରିଥିଲା, କିଏ ଆପଣ ଯୋଗୀ ମୁଁ ଜାଣିନାହିଁ, କିନ୍ତୁ ଆପଣ ନିଆଁ ତିଆରି କରୁଛନ୍ତି, ପାଣି ତିଆରି କରୁଛନ୍ତି, ଆପଣଙ୍କ ପାଦ ତଳେ ଶତକୋଟି ପ୍ରଣାମ। ତାପରେ ବାବା ଚାନ୍ଦକୁ କହିଥିଲେ, "ଚାନ୍ଦ, ମୁଁ ଜାଣିଛି ତୋର ଘୋଡ଼ା ହଜିଯାଇଛି, ତୁ ପାଖ କେନାଲ ପାଖକୁ ଯା, ଦେଖିବୁ ସେଠି କେନାଲ ପାଖରେ ଗୋଟେ ଘୋଡ଼ା ଚରୁଛି।" ତାପରେ ଚାନ୍ଦ ସେ କେନାଲ ପାଖକୁ ଯାଇଥିଲା ଏବଂ ସତକୁ ସତ ତାର ଘୋଡ଼ା ମିଳିଥିଲା। ଘୋଡ଼ା ମିଳିଲା ପରେ ଚାନ୍ଦ ଆସିଥିଲା, ବାବାଙ୍କ ପାଦ ତଳେ ପଡ଼ିଯାଇଥିଲା। କହିଲା, "ହେ ଫକୀର ବାବା, ମୁଁ ଜାଣିନି ଆପଣ କିଏ, ଆଜି ଆପଣଙ୍କ ପାଇଁ ମୋ ଘୋଡ଼ାଟି ମିଳିଗଲା, ମୁଁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ମୁଁ ଆଜି ଆପଣଙ୍କୁ ଗୁରୁ କଲି, ଆପଣ ମୋ ସହିତ ମୋ ଗାଁକୁ ଚାଲନ୍ତୁ, ମୋ ଗାଁରେ ମୋ ଭଣଜାର ବାହାଘର ଅଛି, ଆଉ ମୋ ଭଣଜାର ବାହାଘର ବରଯାତ୍ରୀ ଯିବ କେଉଁଠିକି ନା ଶିରିଡ଼ିକୁ।" ବାବା ଶିରିଡ଼ି କଥା ଶୁଣି ବହୁତ ଖୁସି ହେଇଯାଇଥିଲେ। ଖୁସି ହେଲା ପରେ ଚାନ୍ଦ ସହିତ ସାଇନାଥ ମହାରାଜ ବାହାରିଥିଲେ ଏବଂ ଚାନ୍ଦର ଘରକୁ ଯାଇଥିଲେ। ଏଇଭଳି ଭାବରେ ବାବା ଚାନ୍ଦ ପାଟିଲର ଘୋଡ଼ା, ହଜିଯାଇଥିବା ଘୋଡ଼ାକୁ ବାବା ପହଞ୍ଚାଇ ଦେଇଥିଲେ ତା ପାଖରେ। ତ ଏଇଭଳି ଭାବରେ ବାବା ତାକୁ କୃପା କରିଥିଲେ। ଆଗକୁ ଆଗକୁ ବାବାଙ୍କର ବିଭିନ୍ନ ଦିବ୍ୟଲୀଳା ଆମେ ଶ୍ରବଣ କରିବା। କିନ୍ତୁ ସମସ୍ତ ସାଇ ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି, ନିଶ୍ଚିନ୍ତ ଭାବରେ ଆପଣ ଆମ ପାଇଁ ନିଶ୍ଚିନ୍ତ ଭାବରେ ଗୋଟିଏ ସାହାଯ୍ୟ କରିବେ। ଆପଣ ଏ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣ କେଉଁ ଭିଡ଼ିଓ ଶୁଣିବାକୁ ଚାହୁଁଛନ୍ତି। ଆ ପରେ ପରେ ଆପଣ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆମକୁ ଜଣାଇବେ।
ଏବଂ ଏହା ହିଁ ଆମର ଗୋଟିଏ ଛୋଟିଆ ଅନୁରୋଧ ଏବଂ ବାବା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ବାବା ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ।